ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ବ୍ଲକର 35ଟି ପଞ୍ଚାୟତର ସମସ୍ତ ଜୁନିୟର ଇଞ୍ଜିନିୟର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ହିସାବ ରକ୍ଷକ ତଥା ତଥ୍ୟ ନିକ୍ଷେପଣ ପରିଚାଳକ ଏଡିଓ, ସରପଞ୍ଚ ଓ ସଦସ୍ୟମାନଙ୍କୁ ନେଇ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଅପରାହ୍ନ 4 ଘଟିକା ସମୟରେ ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷଙ୍କ ଅଧ୍ୟକ୍ଷତାରେ "ଏକ ପେଡ୍ ମାଆ କେ ନାମ" ଅଭିଯାନରେ ସ୍ୱତନ୍ତ୍ର ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାର ସେପ୍ଟେମ୍ବର ମାସ 17 ତାରିଖ ଦିନ 75 ଲକ୍ଷ ଗଛ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଅଭିଯାନ ଅଧୀନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ସରକାରୀ ଅନୁଷ୍ଠାନର ପରିସର, ସ୍କୁଲ, କଲେଜ, ଜିପି ଅଫିସ, ଅଙ୍ଗନବାଡ଼ି, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଇତ୍ୟାଦି ବିଭିନ୍ନ ସ୍ଥାନରେ ଅତି କମରେ 500 ଗଛ ଲଗାଇବେ। ଗ୍ରାମୀଣ ବଜାର ସ୍ଥାନ, ବ୍ୟକ୍ତିଗତ ହିତାଧିକାରୀଙ୍କ ବ୍ୟକ୍ତିଗତ ଜମିରେ ମଧ୍ୟ ଗଛ ଲଗାଯାଇପାରିବ। ଉପଯୁକ୍ତ ଜମି ଉପଲବ୍ଧ ହେଲେ ଅଧିକ ସଂଖ୍ୟକ ଗଛ ଲଗାଯାଇପାରିବ। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ମାଗଣାରେ ଚାରା ଯୋଗାଇବେ। ଏହି ଅଭିଯାନ ପାଇଁ ରୋପଣ ପ୍ରକଳ୍ପଗୁଡ଼ିକୁ ଅଗଷ୍ଟ 15 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସ୍ୱତନ୍ତ୍ର ଗ୍ରାମସଭାରେ ଅନୁମୋଦନ କରାଯିବ। ବୃକ୍ଷରୋପଣ ଅଭିଯାନକୁ ସଫଳତାର ସହ ପରିଚାଳନା କରିବା ପାଇଁ ପିଏମ୍କୁ ପଞ୍ଚାୟତ ସ୍ତରରେ ଦାୟିତ୍ୱ ନ୍ୟସ୍ତ କରିବେ। ଲୋକପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବକ ସଂଘ, ଗ୍ରାମ କମିଟି, ଏନ୍ଜିଓ, ସ୍ୱେଚ୍ଛାସେବୀ, ସ୍କୁଲ, ଅଙ୍ଗନବାଡ଼ି କର୍ମୀ, ବିଶିଷ୍ଟ ନାଗରିକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସକ୍ରିୟ ଅଂଶଗ୍ରହଣ ସୁନିଶ୍ଚିତ କରି ରୋପଣ ଅଭିଯାନକୁ ଉତ୍ସବମୁଖୀ ଉତ୍ସାହ ସହିତ ଗ୍ରହଣ କରାଯିବ ବୋଲି ଆଜିର କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୌମ୍ୟରଞ୍ଜନ ସାହୁ ଓ ଅତିରିକ୍ତ ପ୍ରୋଗ୍ରାମ ଅଫିସର ପାୟଲ ସାହୁ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।